ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଅବସରରେ ମାର୍ଚ୍ଚ 5 ତାରିଖ ପୂର୍ବାହ୍ନରେ ରେମୁଣା ବିଜେଡ଼ି ପକ୍ଷରୁ ସ୍ଥାନୀୟ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଶେଖ ରାଜୁ, ଗୌରାଙ୍ଗ ନାୟକ, ବୀରେନ୍ଦ୍ର ପଣ୍ଡା, ସୁଶାନ୍ତ ଜେନା, ଲକ୍ଷ୍ମଣ ସିଂ, ସଞ୍ଜୟ ସିଂ, ବିଜୁ ସେନାର ସଭାପତି ହରପ୍ରିୟା ମାହାନା, ନିରଞ୍ଜନ ପ୍ରଧାନ, ସୁଶାନ୍ତ ମହାଳିକ, ହରେକୃଷ୍ଣ ବେହେରା, ପ୍ରବୀର ଦାସ, ଦୁଷ୍ମନ୍ତ ପଣ୍ଡା, ଜୟନ୍ତ ପଣ୍ଡା, ଶେଖ ଜାହିର ଏବଂ ରେମୁଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିନୋଦ କୁମାର ବେଶ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମଦିବସ ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶାରେ ଯେତେବେଳେ ପାଳନ କରାଯାଉଛି, ବାଲେଶ୍ୱର ହେଡ଼କ୍ୱାର୍ଟର ମଧ୍ୟ ଆମେ ପାଳନ କରି ଆସିଲୁ। ଏବଂ ରେମୁଣା ଯେହେତୁ ମୋର ନିର୍ବାଚନ ମଣ୍ଡଳୀର ରାଜଧାନୀ, ରେମୁଣାର ଯେଉଁ CHC, ଏ CHCରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝି ମଧ୍ୟ ତାଙ୍କ ଡକ୍ଟରଙ୍କ ସହିତ ପରାମର୍ଶ କଲି ଏବଂ ଟିକେ ଫଳ ବଣ୍ଟନ ଟିକେ କଲୁ। କାହିଁକିନା ଆମର ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ମାର୍ଚ୍ଚ ଆଜି ଏଇ ଯେଉଁ 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାରା ବାଲେଶ୍ୱର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଏବଂ ରକ୍ତଦାନ ଶିବିରଠୁ ଆରମ୍ଭ କରି ଆମର ମହିଳାମାନଙ୍କର ସମାବେଶ ଏବଂ ବିଭିନ୍ନ ଆଡ଼େ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯିବ। କାରଣ ବିଜୁବାବୁ ଜଣେ ଅଦ୍ୱିତୀୟ ବୀର ଥିଲେ। ସେ କେବଳ ଓଡ଼ିଶାର ନୁହେଁ, ଭାରତର ନୁହେଁ, ସମଗ୍ର ପୃଥିବୀରେ ସେ ଜଣେ ଅଦ୍ୱିତୀୟ ବୀର ଥିଲେ। କଳିଙ୍ଗ ବୀର ବିଜୁ ପଟ୍ଟନାୟକ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ତାଙ୍କର ଜନ୍ମଦିବସ ପରିପ୍ରେକ୍ଷୀରେ ଆଜି ଏହିସବୁ କାର୍ଯ୍ୟକ୍ରମ ଚାଲିଛି। ଆହୁରି ମଧ୍ୟ ଆଗକୁ କାର୍ଯ୍ୟକ୍ରମ ଚାଲିବ। ମୁଁ ଧନ୍ୟବାଦ ଦେବି ରେମୁଣାର ଯେଉଁ ସାଥୀ ସମର୍ଥକମାନେ ଆସିକି ମୋ ସହିତ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବା ସହିତ ମୁଁ ଆଶା କରିବି ଏହିସବୁ ମହତ୍ କାର୍ଯ୍ୟକ୍ରମରେ ସେମାନେ ଆଗକୁ ଆସି ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଜୁବାବୁଙ୍କର ଅଧୁରା କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ମାନେ ଶପଥ ନେଇଛନ୍ତି, ସେସବୁ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ତତ୍ପର ହେବେ।